ବିଦ୍ୟୁତ୍ ଉପଭୋକ୍ତାଙ୍କ ସହିତ ଚଞ୍ଚକତା। ଟାଟା ପାୱାର ୟୁନିଟ୍ ପିଛା 36 ପଇସା ଅଧିକ ଆଦାୟ କରିଥିବା ଜଣାପଡ଼ିଛି। ଚାରିଟି ବିତରକାରୀ ସଂସ୍ଥା ଓଇଆର୍ସିଙ୍କ ଧାର୍ଯ୍ୟ ୟୁନିଟ୍ ପିଛା 5 ଟଙ୍କା 67 ପଇସା ପରିବର୍ତ୍ତେ ଉପଭୋକ୍ତାଙ୍କଠାରୁ ଆଦାୟ କରିଛି 6 ଟଙ୍କା 3 ପଇସା। ସଦ୍ୟ ପ୍ରକାଶିତ ଟାଟା ପାୱାରର ଚାରିଟି କମ୍ପାନୀ ଏବଂ ଗ୍ରିଡ୍କୋର 2024-25 ବର୍ଷର କାର୍ଯ୍ୟଦକ୍ଷତା ସମୀକ୍ଷା ରିପୋର୍ଟରେ ପ୍ରଦର୍ଶିତ ହୋଇଛି ଏଭଳି ସାଂଘାତିକ ତଥ୍ୟ। ରିପୋର୍ଟ ଅନୁସାରେ 2024-25 ପାଇଁ ଟାଟା ପାୱାରର ଚାରି ବିତରକ କମ୍ପାନୀକୁ ୟୁନିଟ୍ ପିଛା ହାରାହାରି ଟାରିଫ 5 ଟଙ୍କା 67 ପଇସା ହିସାବରେ 30,795 ନିୟୁତ ୟୁନିଟ୍ ବିଦ୍ୟୁତ୍ ବିକ୍ରି ପାଇଁ ଓଇଆର୍ସି ଅନୁମୋଦନ ଦେଇଥିଲେ। ଏହା ବିଦ୍ୟୁତ୍ ବିକ୍ରି ବାବଦରେ ଟାଟା ପାୱାରର ଚାରି କମ୍ପାନୀ 17,461 କୋଟି ଟଙ୍କା ରାଜସ୍ୱକୁ ମଧ୍ୟ ମଞ୍ଜୁରୀ ମିଳିଥିଲା। ମାତ୍ର ଟାଟା ପାୱାର ଉପଭୋକ୍ତାଙ୍କୁ 29,579 ନିୟୁତ ୟୁନିଟ୍ ହାରାହାରି 6 ଟଙ୍କା 3 ପଇସା ହିସାବରେ ବିକ୍ରି କରି 17,836 କୋଟି ଟଙ୍କା ଆଦାୟ କରିଛି। ଆୟୋଗ ଅନୁମୋଦନ କରିଥିବା ୟୁନିଟ୍ ପିଛା ହାରାହାରି ଟାରିଫ ଠାରୁ ଏହା 36 ପଇସା ଅଧିକ ବୋଲି କୁହାଯାଉଛି। ଟାଟା ପାୱାର ପରି ଗ୍ରିଡ୍କୋ ମଧ୍ୟ ଏହି ବର୍ଷ ଲାଭବାନ ହୋଇଛି ଏବଂ ଏହାର ପରିମାଣ 347.37 କୋଟି ଟଙ୍କା ହୋଇଥିବା ଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି।
5 ଟଙ୍କା 67 ପଇସା ବିଜୁଳି ବିଲ୍ ବାବଦକୁ ୟୁନିଟ୍ ପିଛା ଦେବା ପାଇଁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଟାଟା ପାୱାର ଓଡ଼ିଶାର କୋଟିଏ 11 ଲକ୍ଷ ବିଜୁଳି ଗ୍ରାହକଙ୍କ ଠାରୁ 6 ଟଙ୍କା 3 ପଇସା ୟୁନିଟ୍ ପିଛା ଆଦାୟ କରିଛି। ଅର୍ଥାତ୍ ପ୍ରତି ୟୁନିଟ୍ରେ 36 ପଇସା କରି ପାଖାପାଖି 46,000 ମିଲିୟନ ୟୁନିଟ୍ରେ ଟାଟା ପାୱାର ଲୁଟ୍ କରିଛି। ଓଡ଼ିଶାର ସାଧାରଣ ଉପଭୋକ୍ତାଙ୍କ ଠାରୁ ଟାଟା ପାୱାର ବିଜୁଳି ବିଲ୍ରେ ଯେଉଁ ଲୁଟ୍ କରିଛି, ସେ ଲୁଟ୍କୁ ତୁରନ୍ତ ଫେରାଇବା ପାଇଁ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଦାବି କରୁଛି।